ଏଇଠୁ ହେବ 3 କିଲୋମିଟର ଖଣ୍ଡେ ହେବ ଭିତରକୁ। ଆମେ ଯାଇଥିଲୁ ଚାଲି ଚାଲିକା। ମାଲିକ ହଁ ସେଠି ବାଇକ୍ ପାଖରେ ଅଛି, ପଇସା ଦେବ। କାଲି ବି କାମ କରୁଥିଲେ, ସେ ଦେଇନି, ଆଜି ଦେବ କହିଛି। ଦେଉଛି ନା ଦେଉନି? ତ ହାଟରୁ ଆଣିଥିଲେ ମିଠା, ଏଠି ମୁଢ଼ି ସାଙ୍ଗରେ ଖାଉଛନ୍ତି। ଛୁଆଟା ସେଇଠି ତାର ଖାଉଛି, ସିଙ୍ଗଡ଼ା ସାଙ୍ଗରେ ଖାଉଛି ସିଙ୍ଗଡ଼ା। ସୋୟାବିନ୍ ଆଣିଛି, ଏଇଟା 10 ଟଙ୍କାର, 10 ଟଙ୍କା। ଏଇଟା ଆଣିଛି ଆମର ମଟର। ମଟର ଆମର ଏପଟେ 60 ଟଙ୍କା ଲେଖା କେଜି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 3:30 ଖଣ୍ଡେ ଟାଇମ୍ ହେବ। ଡ୍ୟୁଟି ଆଜି ଆମେ ଆସିଥିଲେ। ଏ ଯେଉଁ ଦେଖାହେଉଛି ବାଉଣ୍ଡ୍ରି, ସେଇଟା ଫ୍ୟାକ୍ଟ୍ରିର ବାଉଣ୍ଡ୍ରି। ଆମର ପଇସା ବନେଇବେ ସେ ଫ୍ୟାକ୍ଟ୍ରିର ବାଉଣ୍ଡ୍ରି, ତାରି ଭିତରେ ଆମେ କାମ କରୁଥିଲେ ଆଜି। ସେଇଠୁ ଆମେ ପଳେଇ ଆସିଲେ, ବର୍ତ୍ତମାନ ଆମେ ଘରକୁ ଯାଉଛେ। ବିଲ କାମ ଆସିଥିଲେ। ବିଲକା କେତେ ବଡ଼ ବଡ଼ ଦେଖ, ଏପଟକାର ବିଲ ପୁରା ବହୁତ ବଡ଼ ବଡ଼ ବିଲ। ବିଲ କାମ ଆସିଥିଲେ ଏପଟେ। ଆଉ ଦେଖିକି ଘରକୁ ଆମେ ଯାଉଛେ ବର୍ତ୍ତମାନ। ବାଇକ୍ ରଖିଛେ ହଁ ସେଠି ଢେର ବାଟରେ ଆମେ ବାଇକ୍ ରଖିଛେ। ଯାଇଥିଲେ ସେ ଭିତରକୁ, ସେ ବାଉଣ୍ଡ୍ରି ଭିତରକୁ ଯାଇଥିଲେ। ମାନେ ଏଇଠୁ ହେବ 3 କିଲୋମିଟର ଖଣ୍ଡେ ହେବ ଭିତରକୁ। ଆମେ ଯାଇଥିଲେ ଚାଲି ଚାଲିକା। ମାଲିକ ହଁ ସେଠି ବାଇକ୍ ପାଖରେ ଅଛି, ପଇସା ଦେବ। କାଲି ବି କାମ କରୁଥିଲେ, ସେ ଦେଇନି, ଆଜି ଦେବ କହିଛି। ଦେଉଛି ନା ଦେଉନି? ଆମ ପାର୍ଟି ହଁ ସବୁ ଯାଉଛନ୍ତି, ଆମ ପାର୍ଟି ସବୁ ଆଗରେ ଅଛନ୍ତି, ଯାଉଛନ୍ତି। ଏପଟେ ପାଣି ବି ଅଛି ବିଲର, ବଡ଼ ବଡ଼ ବିଲ ସବୁ। ଘରକୁ ପଳେଇବା। ଖରା ହେଇ ବର୍ଷା ଉଠି ମାଡ଼ି ଆଜି, ମାନେ ଖରା ବଡ଼ ଜୋର ଖରା ହେଲା, ବର୍ଷା ବି ଉଠିଥିଲା ଉପର ଉଠି, ମେଘ ଢାଇ ଢାଇ କଲା, ଦେଖି ବନ୍ଦ କରିଦେଲା, ବର୍ଷା ଏତେ ହେଲାନି। ଆଜି ଆମର ଲାଷ୍ଟ, ଏପଟେ ଆଉ ଆସିବାନି। ଢେର ଦିନ ଆସିଲେ ଆମେ 10-12 ଦିନ କାମ କରତେ ଏପଟେ ଆସିଲେ ଆଉ ଆସିବାନି। କେତେ ବଡ଼ ବଡ଼ ବିଲ ସବୁ ଏପଟେ, ବନ୍ଧ କେତେ ବଡ଼ ବଡ଼ ବନ୍ଧ ଆଡ଼ ହିଡ଼, ଥରେ ଯଦି ତଳକୁ ପଡ଼ିଯିବ ଉଠି ପାରିବନି। ଏପଟେ ଆହୁରି ଛୋଟ ଅଛି, ଆହା ସେପଟ ସାଇଡ଼୍ର ବେଶୀ ବଡ଼ ବଡ଼ ବନ୍ଧ ଅଛି, ହିଡ଼ ଗଡ଼ିଆ ବି ଅଛି, ଖୋଳିଛନ୍ତି ଇଏର ମସ୍ତ ବଡ଼ ବଡ଼। ଏଇଟା କୁହନ୍ତି ବିଲାତ ବାପାଲ। ହିଡ଼ ଦେଖ କେତେ କେତେ ଉପରୁ ତଳକୁ ଯାଇଛି, ଥରେ ଯଦି ପଡ଼ିଯିବ ପୁରା ଉଠି ପାରିବନି ସେ ଭିତରୁ। କେତେ ବଡ଼ ବଡ଼ ହିଡ଼। ଏଇ ହିଡ଼ର ପାର କରିକି ଆମେ ଯାଉଛେ। ଦେଖ କେତେ ବଡ଼ ବଡ଼ ହିଡ଼, ବାପାଲ, ଡର ଲାଗୁଛି ମାନେ।
A few moments later.
ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, 6:30 ଖଣ୍ଡେ ଟାଇମ୍ ହେବ। ଆଉ କାମରେ ଆସିକି ଆମେ ହାଟକୁ ଯାଇଥିଲେ। ହାଟରୁ ସବୁ ଖାଇବା ପରିବା ଜିନିଷ ଏଠି ଆଣିଛେ। ପରିବା ବ୍ୟାଗ୍ ଭିତରେ ସବୁ ଅଛି ପରିବା। ଆଉ ଏଇଟା ଅଛି ଆମର ହାଟରୁ ଆଣିଥିଲେ ମିଠା, ଏଇଠି ମୁଢ଼ି ସାଙ୍ଗରେ ଖାଉଛନ୍ତି। ଛୁଆଟା ସେଇଠି ତାର ଖାଉଛି, ସିଙ୍ଗଡ଼ା ସାଙ୍ଗରେ ଖାଉଛି ସିଙ୍ଗଡ଼ା ଆଉ ମାଲପା ସାଙ୍ଗର ମୁଢ଼ି ଖାଇବା। ଏଇଠି ମୋର ଅଛି, ଏଇଟା ହେଲା ମାଲପା, ଏଇଟା ହେଉଛି ଗୁଲଗୁଲା, ସିଙ୍ଗଡ଼ା ଏଇଠି ଅଛି। ମାଲପାଟା ଖାଇସାରିଲେ ଛୁଆଗା ସବୁ ଖାଇସାରିଲେ, ଏଇଟା ଗରମ ଗରମ ଆଣିକି ଛାଙ୍କୁଥିଲେ ସେଠି। ବହୁତ ମିଠା ଲାଗୁଛି, ଗରମ ଗରମ ଲାଗୁଛି ମିଠା। ଏଠି ଗୋଟେ ଗୁଲଗୁଲା ଅଛି, ମୁଢ଼ି ସାଙ୍ଗରେ ଖାଉଛନ୍ତି। ଗୋଟେ ପରିବାର କିସ ଆଣିଛି ସେଇଟା ଦେଖିବା। ଏଟା ଖାଇସାରିନେ ତାପରେ ଦେଖିବା ଏଟା କିସ ଆଣିଛି। ସାଙ୍ଗମାନେ, ହାଟରୁ ଯାଇକି ସଉଦାପତ୍ର ଆଣିଛି, ଏଇଟା ସବୁ ଟିକେ ଦେଖିବା। ଏଇଟା ଆମର ସୋୟାବିନ୍। ସୋୟାବିନ୍ ଆଣିଛି, ଏଇଟା 10 ଟଙ୍କାର, 10 ଟଙ୍କା। ଏଇଟା ଆଣିଛି ଆମର ମଟର। ମଟର ଆମର ଏପଟେ 60 ଟଙ୍କା ଲେଖା କେଜି। ଏଟା 500କୁ 30 ଟଙ୍କା, 530 ଟଙ୍କା। ଆଳୁ ଆମର ଏପଟେ 10 ଟଙ୍କା ଲେଖା କିଲୋ ଆଳୁ, 10 ଟଙ୍କା ରେଟ୍ କମିଛି ବର୍ତ୍ତମାନ ଆଳୁ କିଲୋ। ଆଉ ପୋଟଳ, ଏଇଟା ହେଲା ପୋଟଳ। ପୋଟଳ ରେଟ୍ ଅଛି ଆମର ଏପଟେ 250କୁ 20 ଟଙ୍କା ପୋଟଳ ରେଟ୍ ଅଛି। ଏଇଟା ହେଲା ଆମର କୁନ୍ଦୁରି। ଏଇଟା କୁନ୍ଦୁରି। କୁନ୍ଦୁରି ରେଟ୍ ହେଉଛି 500କୁ 20 ଟଙ୍କା। ଏଇଟା ହେଲା ଆମର କଞ୍ଚା ଲଙ୍କା। ଆଉ ଏଇଟା ହେଲା ବିଲାତି। ବିଲାତି ହେଲା ଆମର 500କୁ 20 ଟଙ୍କା। ଆଉ ତା ଭିତରେ ଆଉ କିଛି ଅଛି, ଲଙ୍କା, କୁନ୍ଦୁରି, ଏଟା ଅଦା। ଏତିକି ସବୁ ଆଣିଛେ ଆମେ ପରିବା। ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲା ଆଉ ଭାତ ରନ୍ଧା ଯିବା। ଆମର କାମକୁ ଯାଇଥିଲେ, ପୁରା ଦେହ ହାତ ଭଲ ଲାଗୁନି। ରାନ୍ଧିକି ଶୀଘ୍ର ରନ୍ଧାବଢ଼ା କରିକି ଖାଇବା। ଆଉ ଏ ଭିଡ଼ିଓଟି ସାଙ୍ଗମାନେ ଏଠି ମୁଁ ଶେଷ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେମାନେ ଚ୍ୟାନେଲ୍ ନ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।